କାହିଁକି ସେ ଲୋକ
ଗୋଟେ ସେକେଣ୍ଡ।
କେମିତି ପଡ଼ିଥିଲା?
ହଁ, ଖୋଲ ଖୋଲ ଖୋଲ।
ଆମେ ରାତିରେ ଶୋଇଥିଲୁ। ଶୋଇଥିବା ସମୟରେ ଏମିତି କିଛି କରିଛନ୍ତି। ଆମକୁ ବି ଦୁଆର ବି ଆଗପଟୁ ଦେଇ ଦେଇଥିଲେ। ଆଉ ଆମର ଯିଏ ପ୍ରଥମେ ଯିଏ ଆସିକି ଆମକୁ ଯିଏ ଡାକନ୍ତି ଭୋରୁ, ସିଏ ଆସିକି ଆମକୁ ଡାକିଲେ, କହିଲେ ଯେ ଦୁଆର ଖୋଲା ଅଛି। ଯେ ମୁଁ ଆସିକି ଦେଖିଲା ବେଳକୁ ଦୁଆର ଖୋଲା ଅଛି। ଆଉ ତାପରେ ମୁଁ ନ ସମ୍ଭାଳି ପାରିକି କାଳେ ଠାକୁରଙ୍କର କିଛି ଚୋରି ହେଇଯାଇଥିବ ଭଳିଆ ମୁଁ ଭିତରକୁ ପଶିଗଲି। ଭିତରକୁ ପଶିକି ଦେଖିଲା ବେଳକୁ ସବୁ ହୁଣ୍ଡି ଫୁଣ୍ଡି ସବୁ ପଡ଼ିଛି। ବାହାର ଚାବି କୋଲପ ସବୁ ଯାଇକି ସେପଟକୁ ଗଲାବେଳକୁ ପଛପଟେ ରଘୁନାଥଙ୍କର ପାଖରେ କୋଲପଟା ପଡ଼ିଥିଲା ଆଜ୍ଞା। ହୁଣ୍ଡି ପଇସା ଆଜ୍ଞା ସବୁ ଯାକ ଚୋରି ହେଇଯାଇଛି ଆଜ୍ଞା, 2 ଲକ୍ଷ ଟଙ୍କା ଆଜ୍ଞା। ସାଙ୍ଗେ ସାଙ୍ଗେ ଶୁଣିବା ମାତ୍ରକେ 4:30 ରାତିରେ ପୋଲିସ ମାନେ ବି ଆସିକି ପହଞ୍ଚିଥିଲେ।
ଆମର ଦିଅଙ୍କର ନୀତି ସରିଲା ପରେ ପହଡ଼ ହେଲେ, ପହଡ଼ ହେଲା ପରେ ପୂଜାରୀମାନେ ତାଙ୍କର ସେ ଖାଇ ପିଇକି 11ଟା ଭିତରେ ଶୋଇଛନ୍ତି, 11ଟା 11:30 ଭିତରେ ଶୋଇଛନ୍ତି। କାଲି ପୋଲିସ ମାନେ ସବୁଦିନ ଡ୍ୟୁଟି କରନ୍ତି। କାଲି କିନ୍ତୁ ବୋଧେ ପୋଲିସ ଆସିଛନ୍ତି କି ନାହାନ୍ତି, କିନ୍ତୁ ସେମାନେ ସବୁବେଳେ ଡ୍ୟୁଟି କରନ୍ତି। ଏଇଠି ସବୁ ନିଶା କରିକି ପିଲା ମଧ୍ୟ ବୁଲୁଛନ୍ତି, ଚୋର ତସ୍କର ବହୁତ ଏଇ ବାହାରେ ବୁଲୁଛନ୍ତି। ଏମିତି ହେଇକି ସେମାନେ ବୋଧେ ରାତିରେ ସେଇମାନେ କି ଆଉ କେଉଁ ଚୋର କିଏ ଆସିକିରି ଆମର ଏଇ ପ୍ରଥମ ଗେଟ୍ଟାକୁ ଆଗ ଭାଙ୍ଗିଛନ୍ତି, ତାର କୋଲପଟାକୁ ଟୋଟାଲି ଭାଙ୍ଗି ଦେଇଛନ୍ତି। ଭାଙ୍ଗିଦେଲା ପରେ ସେକେଣ୍ଡ ଗୋଟେ ପିତ୍ତଳ ଦୁଆର ଅଛି ତା ପାଖରେ, ସେ ତାର ଗୋଟେ କଢ଼ା ପୁରା ତାଡ଼ି ଦେଇଛନ୍ତି। ତାଡ଼ି ଦେଲା ପରେ ଯେମିତି କବାଟ ଖୋଲି ଯାଇଛି, ତାପରେ ସେମାନେ ଯାଇକି ଘୁଣ୍ଡିଟାକୁ ତଳେ ପକେଇକିରି ସେ ତା ଭିତରେ ଯାହା ପଇସା ପତ୍ର ସବୁ ଥିଲା ସବୁ ଚୋରି କରିକି ନେଇଛନ୍ତି। ଆଉ।